ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ବର୍ତ୍ତମାନ ନିମିକି ମୁଁ କରୁଛି। କିଲୋଟେ ମଇଦା ନେଇଛି, ତା ସହିତ କଳା ଜିରାକୁ ତେଲକୁ ମିଶେଇକି ବହୁତ ଭଲ ଭାବରେ ତାକୁ ଚକଡ଼ା ଚକଡ଼ି କରିଦେଉଛି। ଦେଖନ୍ତୁ କେମିତି ଚକଡ଼ା ଅଛି, ଏଇ ଟାଇପ୍ର ଚକଡ଼ିବେ। ଆଉ ସାଙ୍ଗମାନେ, ମୁଁ ଦେଖୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସାଙ୍ଗମାନେ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଜଣାନ୍ତୁ, ନୂଆ ନୂଆ ରେସିପି କୁହନ୍ତୁ, ମୁଁ କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଏମିତି ଚକଡ଼ିବେ। ଚକଡ଼ି ସାରିଲା ପରେ ଟିକେ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା ତାକୁ ପକାଇଦେବେ। ଆଉ ଟିକେ ଜଷ୍ଟ ତେଲ ପକାଇବେ, ଯେମିତି ମୁଠା ହେବ ହାତକୁ, ଏଇ ଟାଇପ୍ର ହେବ। ହେଇଗଲାଣି। ବର୍ତ୍ତମାନ ପାଣି ପକାଇଦେବା। ପାଣି ପକାଇ ଚକଡ଼ା ହେଇଗଲା। ଏମିତି ଚକଡ଼ିବେ ସାଙ୍ଗମାନେ, ନା ନରମ ନା ହାର୍ଡ଼, ଏଇଭଳିଆ ଚକଡ଼ିବେ। ତାକୁ ଏଇଭଳିଆ ଚକଡ଼ିକି କିଛି ସମୟ ପାଇଁ, ଆଉ ଚକଡ଼ି ସାରିଲା ପରେ 5-10 ମିନିଟ୍ କି ଛାଡ଼ିଦେବେ ଗ୍ୟାପ୍, ଏମିତି କଭର୍ କରିକି 5-10 ମିନିଟ୍ ସାଙ୍ଗମାନେ ଛାଡ଼ିଦେବେ। ଛାଡ଼ିକି 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଯେମିତି ସେଟ୍ ହେବ। ସେଟ୍ ହେଲେ ନିମିକିଟା ବହୁତ ଭଲରେ ହେବ। ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ନିମିକି ହେଇଛି। ହେଇଗଲା। ବର୍ତ୍ତମାନ ଛାଡ଼ି ସାରିଲୁଣୁ। ବର୍ତ୍ତମାନ ବେଲା ହେଉଛି, ଯେମିତି ପରଟା ଭଳିଆ ବେଲା ହୁଏ। ତ ପରଟାଟା ବଡ଼, ଏଇ ଛୋଟ ଅନୁସାରେ ବେଲା ହେଉଛି। ଆପଣମାନେ ଏଇ ଟାଇପ୍ର ବେଲିବେ। ଆଉ ଛୋଟ ଛୋଟ ବି ବହୁତ ସାରା ଇଏ କରିକି ଟୁକୁରା ଟୁକୁରା ନିମିକି ଏଇ ଟାଇପ୍ର କରିଦେବେ, ସେ ହେଇଯିବ। ଦେଖନ୍ତୁ, ତେଲ ବସିଲା କଡ଼େଇରେ, ବର୍ତ୍ତମାନ ଛଣା ହେବ। କେମିତି ଛଣା ହେଉଛି ଆପଣମାନେ ଦେଖୁଛି। ଏଇ ଟାଇପ୍ର କରିକି ଆପଣମାନେ ଛାଣିବେ। ଆଉ ଇଏ ହେଉଛି ବଡ଼ ନିମିକି, ଆଉ ଛୋଟ ନିମିକି ବି ହେଇଛି, ଆପଣମାନଙ୍କୁ ଦେଖାଉଛି। ଏମିତି ତେଲ ପୁରା ଟିକେ ଉଷୁମ ହେଲା ଭଳିଆ ତାକୁ ଛାଣିଦେବେ। ଏଇ ଟାଇପ୍ର ଖଇରିଆ ହେଲା ପର୍ଯ୍ୟନ୍ତ, ଟିକେ ଖଇରିଆ ହେଲା ପର୍ଯ୍ୟନ୍ତ ଛାଣିବେ, ଯେମିତି ପାଟିକୁ ପାମ୍ପଡ଼ ଭଳିଆ ଲାଗିବ। ଖଇରିଆ ହେଇଗଲେ ଆପଣମାନେ କାଢ଼ିଦେବେ। ଆଉ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବର୍ତ୍ତମାନ ନିମିକି, ଛୋଟ ନିମିକି ଦେଖନ୍ତୁ, ଏଇ ଟାଇପ୍ର କରିବେ। ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବହୁତ ପରିଶ୍ରମ କରୁଛି। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।